PHRS ଏବଂ APPI ତରଫରୁ ଲାଞ୍ଜିଗଡ଼ କୁଟିଆକନ୍ଧ ଗ୍ରାମଗୁଡ଼ିକରେ ଶୁଖିଲା ଖାଦ୍ୟ ବଣ୍ଟନ। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ଲାଗି ଦେଶବ୍ୟାପୀ ଜାରି ରହିଛି ଲକଡାଉନ। ଏହାର ପ୍ରଭାବ ଗରିବ ଏବଂ ଖଟିଖିଆଙ୍କ ଉପରେ ପଡ଼ିଛି। ଅନେକ ଜୀବିକା ହରାଇଥିବା ବେଳେ ଗରିବ ଆଦିବାସୀ କାମଧନ୍ଦା ବନ୍ଦ ଫଳରେ ପରିବାରର ଆର୍ଥିକ ସ୍ଥିତି ହରାଇ ବସିଛନ୍ତି। ତେଣୁ ସରକାରଙ୍କ ତରଫରୁ ଆଗୁଆ ଏବଂ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ସରକାରଙ୍କ ତରଫରୁ 3 ମାସର ଚାଉଳ ଏବଂ 1000 ଟଙ୍କା ପ୍ରଦାନ କରାଯାଇଛି। ଏଭଳି ଏକ ଦୁର୍ଦିନ ସମୟରେ କଳାହାଣ୍ଡି ପରି ଏକ ଦୁର୍ଗମ ଅଞ୍ଚଳର ବିଭିନ୍ନ ଗ୍ରାମରେ ବହୁ କଷ୍ଟ ସ୍ୱୀକାର କରି ସଚେତନତା କରିବା ସହିତ ଶୁଖିଲା ଖାଦ୍ୟ ଜିନିଷ ବାଣ୍ଟିବା ଭଳି ଏକ ଦୃଶ୍ୟ ଏ ଜିଲ୍ଲାର ବିଭିନ୍ନ ବ୍ଲକରେ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନ PHRS ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଲାଞ୍ଜିଗଡ଼ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହିତ ଆଲୋଚନା କରି କୁଟିଆକନ୍ଧ ଉନ୍ନୟନ ସଂସ୍ଥାର 16 ଗୋଟି ଗ୍ରାମ ଏବଂ PHRS ଦ୍ୱାରା ପରିଚାଳିତ କ୍ରେଚ୍ କାର୍ଯ୍ୟକ୍ରମର 10ଟି ଗ୍ରାମ, ଏଭଳି ସର୍ବମୋଟ 21ଟି ଗ୍ରାମର ସମସ୍ତ ପରିବାରକୁ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ବିଡିଓଙ୍କ ଅନୁମତି କ୍ରମେ ଏବଂ ବିଡିଓଙ୍କ ତତ୍ତ୍ୱାବଧାନରେ PHRSର କର୍ମକର୍ତ୍ତା, କେକେଡିଏର କର୍ମକର୍ତ୍ତା ତଥା ଗ୍ରାମ ପଞ୍ଚାୟତ ପ୍ରତିନିଧିଙ୍କ ଉପସ୍ଥିତିରେ ବ୍ଲକ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ପତାକା ଦେଖାଇ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମକୁ ମସ୍କାପଦର ଗ୍ରାମରେ ଶୁଭାରମ୍ଭ କରିଥିଲେ। PHRS ସଂସ୍ଥାର ପ୍ରକଳ୍ପ ଅଧିକାରୀ ମୁକେଶ କୁମାର ବେହେରା ଏବଂ ସହକର୍ମୀ ରାଜେଶ କୁମାର ବେହେରା, ଦିଲୀପ ସ୍ୱାଇଁ, ଋଷିମୁନି ଗହିରଙ୍କ ସହିତ ବ୍ଲକ ଅଧୀନସ୍ଥ 21ଟି ଗ୍ରାମରେ ସର୍ବମୋଟ 1431 ପରିବାରକୁ ଶୁଖିଲା ଖାଦ୍ୟ ପ୍ୟାକେଟ୍ ଜରିଆରେ ମସୁରୀ ଡାଲି, କାନ୍ଦୁଲ ଡାଲି, ଚୁଡ଼ା, ସୁଜି, ସୋୟାବଡ଼ି, ତେଲ, ଲୁଣ, ଚିନି, ଆଳୁ, ପିଆଜ, ନାକଚଣା, ହଳଦୀ ଗୁଣ୍ଡ, ଗୋଟା ଜିରା, ସାବୁନ, ଡିଟର୍ଜେଣ୍ଟ ପାଉଡର ଆଦି ସାମଗ୍ରୀ ବଣ୍ଟନ କରିଥିଲେ। ଏ ବଣ୍ଟନ କାର୍ଯ୍ୟକ୍ରମରେ ICDS lady supervisor, anganwadi କର୍ମୀ, ଆଶା ଦିଦି, ପଞ୍ଚାୟତ ପ୍ରତିନିଧି ଏବଂ ଗାଁର ସ୍ୱେଚ୍ଛାସେବୀ ଯୁବକ ଯୁବତୀ ସହଯୋଗ କରିଥିଲେ। ଏ ବଣ୍ଟନ କାର୍ଯ୍ୟକ୍ରମ ଏପ୍ରିଲ 22ରୁ ଆରମ୍ଭ ହୋଇ ଏପ୍ରିଲ 29 ତାରିଖ ଦିନ ସମାପ୍ତ ହୋଇଥିଲା। ଏ ବଣ୍ଟନ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ, ବର୍ତ୍ତମାନର ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପ୍ରଦୀପ ଘଡ଼େଇ ସାମିଲ ଥିଲେ। ଶ୍ରୀଯୁକ୍ତ ବଳଭଦ୍ର ମାଝୀ ସମସ୍ତ ଗ୍ରାମବାସୀଙ୍କୁ କହିଥିଲେ ଯେ ଦୁଃଖ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ବର୍ତ୍ତମାନର ଏଭଳି ଦୁର୍ଦିନ ସମୟରେ PHRSର କର୍ମକର୍ତ୍ତା ଆମର ପ୍ରକୃତ ବନ୍ଧୁ ହୋଇ ଆମ ପାଖରେ ପହଞ୍ଚି ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ପଞ୍ଚାୟତ ତରଫରୁ ଚାଉଳ ଏବଂ PHRS ତରଫରୁ ରାସନ ସାମଗ୍ରୀ ପାଇଲେ। ତେଣୁ ଆପଣମାନେ ଘରୁ ବାହାରକୁ ନ ଯାଇ ନିଜ ଘରେ ଆରାମରେ ରହିବେ ଏବଂ ବାରମ୍ବାର ହାତ ଧୁଆ, ମାସ୍କର ବ୍ୟବହାର, ଅତି କମ୍ରେ 1 ମିଟର ବ୍ୟବଧାନ ରଖି ଅନ୍ୟ ସହିତ କଥାବାର୍ତ୍ତା କରିବା ଉପରେ ଗୁରୁତ୍ୱାରୋପ କରିଥିଲେ।
ମହାମାରୀ ସମୟରେ, ଯେଉଁ କରୋନା ଭାଇରସ୍ କୋଭିଡ଼-19ର ମହାମାରୀ ସମୟରେ ପବ୍ଲିକ୍ ହେଲ୍ଥ ରିସୋର୍ସ ସୋସାଇଟି ତରଫରୁ ଓ ଅଜିମ ପ୍ରେମଜୀ ଫିଲାନ୍ଥ୍ରୋପି ଇନିସିଏଟିଭ୍ APPIଙ୍କ ଆର୍ଥିକ ସହାୟତାରେ PHRS ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଏହି ଶୁଖିଲା ଖାଦ୍ୟ ବଣ୍ଟନରେ ଆମେ କାନ୍ଦୁଲ ଡାଲି 2 କେଜି, ମସୁର ଡାଲି 2 କେଜି, ସୁଜି 3 କେଜି, ଚୁଡ଼ା 2 କେଜି, ସୋୟାବଡ଼ି 1 କେଜି, ଲୁଣ 2 କେଜି, ଆଳୁ 5 କେଜି, ପିଆଜ 5 କେଜି, ଚିନି 2 କେଜି, ଗୋଟା ଜିରା 200 ଗ୍ରାମ, ହଳଦୀ ପାଉଡ଼ର 200 ଗ୍ରାମ, ଡିଟର୍ଜେଣ୍ଟ 2 କେଜି ଓ ସାବୁନ 4 ଖଣ୍ଡ। ଏମିତି ଆମର ପ୍ୟାକେଟରେ 15ଟି ଆଇଟମ୍ ଆମେ ଦେଉଛୁ, ଯେଉଁଟାକି ଆଗାମୀ ଦିନରେ ଲୋକମାନଙ୍କର ଏଇ ମହାମାରୀ ସମୟରେ ଯେଉଁଟାକି 30ରୁ 45 ଦିନ ପର୍ଯ୍ୟନ୍ତ ସେମାନେ ଘରେ ଆରାମରେ ଚଳିପାରିବେ।
ଶ୍ରୀଯୁକ୍ତ ମାଝୀ କୁଇ ଭାଷା ସହିତ ଓଡ଼ିଆ ଭାଷାରେ ଗ୍ରାମବାସୀଙ୍କୁ ବୁଝାଇଥିଲେ। PHRS ଏବଂ APPI ସଂସ୍ଥାର ଏଭଳି ପଦକ୍ଷେପକୁ ବହୁ ପ୍ରଶଂସା କରିଛନ୍ତି ଜନସାଧାରଣ। ଏ ବଣ୍ଟନ କାର୍ଯ୍ୟକ୍ରମକୁ ଅଜିମ ପ୍ରେମଜୀ ଫିଲାନ୍ଥ୍ରୋପି ଇନିସିଏଟିଭ୍ ଏବଂ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ସହ ମିଶି ଏ ରାସନ ସାମଗ୍ରୀ ବଣ୍ଟନ ପାଇଁ ଆର୍ଥିକ ରାଶି ସହାୟତା ପ୍ରଦାନ କରିଥିଲେ।
ସାର୍, ସରକାର ତ ଯେନ୍ ଲକଡାଉନ୍ କଲେ, ଆମର୍ ମାନଙ୍କର ମାନେ ମଙ୍ଗଳ ପାଇଁ କଲେ। ତାପରେ ଆମକେ 3 ମାସ ଚାଉଳ ବି ଦେଲେ, ଆମର୍ ଗାଁ ମାନକେ ବି ଦେଲେ। ତାପରେ ଆମକେ ଯେନ୍ ସେ ଶୁଖା ଚାଉଳ ଦେଇଦେଲେ। ତାପରେ ଖାଲି ଚାଉଳ ନେ ତ କିଛି କିଏ ନାଇଁ ଚଲି ପାରୁନା। ତ ଏଥିର୍ ଲାଗି କିରାନା ସାମାନ ଯେନ୍ଟା APPI PHRS ତରଫରୁ ଯେନ୍ ଶୁଖା ଖାଦ୍ୟ ମାନେ କିରାନୀ ସାମାନ ସବୁ ଦେବାରୁ ଆମେ ଖୁସିରେ ମାନେ ମାସେ ହଉ 1.5 ମାସ ହଉ ଖୁସିରେ ରହିପାରମୁ।
Bureau report, Odisha Times.